ମୁଁ ରହିଛି ଗୋଟେ ପ୍ରକାର। ଆଉ ଯେତେବେଳେ ଟୋକା ବେଳେ ଚୁଟି ଥିଲା, ଓ କି କଷ ମୋର ନିଶଟା ଯେମିତି ବାତ୍ୟା ମାଡ଼ ଖାଇଗଲାଣି, ଆଉ କାହିଁ ହଉନି, ସାଇଜ ବେସାଇଜ ରହୁଛି। କଳା କରିଥିଲେ ହେଇଥାନ୍ତା, କାରଣ ଝୁଅ ଘଟି ସମୁଦୁଣୀ ଥେବେ। ମୋର ଯେଉଁ ଚାକଚକ୍ୟ ଦେଖି ତାଙ୍କର ଯେଉଁ ହସ, ପାନ ଖଣ୍ଡେ ମୋତେ ଦେଇଦିଅନ୍ତି, ମୋ ପେଟ ପୁରିଯାଏ। 2 ବର୍ଷ ପରେ ଝୁଅ ଘଟିକି ଯାଉଛି। ଝୁଅ ଘର ଗାଁରେ ଯେଉଁ ସବୁ ସମୁଦୁଣୀ ଅଛନ୍ତି, ସେଟା ଆଉ ଥରେ ଥରେ ବାହା ହେବେ ମୋତେ ଲାଗୁଛି। ଏ ବୁଢ଼ୀକି ନ ନେଲେ ଭଲ ହୁଅନ୍ତା, ଗଲାରୁ ଭାରି ହରକତ କରୁଛି।
ଯୋ।
ଏଇ,
ମତେ ନ ନେଲେ ଲାଜ ମାଡୁନି ଏଁ? ନିଶ କୁଣ୍ଡା ହେଉଛି, ନିଶ।
ଆଉ କ'ଣ କୁଣ୍ଡେଇବି?
କେଶ ଧଳା ହେଇଗଲାଣି, ନିଶ କୁଣ୍ଡାଉଛି।
ଧଳା ହେଲେ କ'ଣ ହେଲା?
ଲଜ୍ଜା ସରମ କିଛି।
ଧଳା ହେଲେ କ'ଣ ହେଲା? ମାଙ୍କଡ଼ ବୁଢା ହେଲେ ବି ଗଛ ଚଢି ପାରେ।
ହଁ, ତମେ ଯୋଉ ମାଙ୍କଡ ମୁଁ ଜାଣିଛି।
ଦେଖ।
ମାଙ୍କଡ।
ଦେଖେ, ମୋର ମୁହଁକୁ ଦେଖେ, ଗୋଟେ ରାଜା ଭଳିଆ ଦେଖାଯାଉଛି। ତୁ ଦେଖାଯାଉଛି ଯେମିତି ଭାଙ୍ଗି ଯାଇଛି ଗୋଟେ ଚାଳ ଘର।
ମୁହଁକୁ ଯିଏ ଦେଖିବ ସେ କହିବ ଗୋଟା ଝୋଟ ଗଦା ଭିତରେ ଦିଟା ଡିମି ଡିମି ଆଖି ଖେଞ୍ଚା ହେଇଛି।
ନାଇଁ, ଅବଶ୍ୟ କିଛି କୁକୁର ଭୁକୁଛନ୍ତି ରାତି, ମୁଁ ପଦା କହୁଥିଲି।
କୁକୁର। ସେଦିନ ପରା ତମେ ଆଇଲ, ସେ ହେମ ନାତୁଣୀ ଡରିକି ଛାନିଆ ପେଟ ବାହାରିଲା ବୋଲି।
ଏଇ, ଦେଖିବୁ ଏଇନା।
କଣ କରିବୁ?
ଦେଖିବୁ ବୁଢୀ?
କଣ କରିବୁ କଣ?
ଦେଖିବୁ?
କରିବୁ କଣ?
ଆଁ?
ଦେଖି।
ପୁଅ ବୋଉ ଆସନ୍ତୁ, ଏଥର ତତେ ଭିନେ କରିଦେବି।
ମତେ?
ତତେ ଭିନେ କରିଦେବି, ମୁଁ ଅଲଗା।
ହେଇ, ମତେ ଭିନ୍ନ କଲେ ମରିବୁ, ଖାଇବାକୁ ପାଇବୁ।
ଖାଇବାକୁ ପାଇବୁ।
ଭିନ୍ନ କରିଦବୁ।
ଆଁ?
ଏମିତି ଭିନ୍ନ କଲା।
ଚାଳ ଘରେ ପଡିଥିଲୁ। ମୁଁ ଜମି ବିକିକି ଏଗୁଡ଼ା ସବୁ କଲି, ଏ ଘର ଦ୍ୱାର।
ଏ ଘର ତୁ କରିଥିଲୁ?
ତୋର ଚେରିଙ୍ଗ ହେଇଗଲାଣି।
ହେଇ, ଏ ଘର ତ ମୋ ଶ୍ୱଶୁର କରିଥିଲା, ଆଉ ତମେ କଣ କରିଥିଲ?
ଶ୍ୱଶୁର କରିଥିଲା?
ଆଉ କିଏ କରିଥିଲା? ଆଉ କିଏ କରିଥିଲା ଏ ଘର? ମୁଁ କଣ ଜାଣିନି? ହେଁ, କହିଲେ ଯେ ଜୋଇଁ କଲିକତାରେ ଚାକିରି କରିଛି।
ଆଉ ଯା ହେଇ।
ହଁ।
ପଇସା ଆଣିବୁ, ଝୁଅ ଟିକେ ଜଲିପି ନେଇକି ଯିବି।
ପଇସା?
ହଁ।
କି ପଇସା?
ଆଉ ଯୋଉ ଝୋଟ ବିକା ହେଲା ପଇସା ଗଲା କୁଆଡେ?
ସେ ପଇସା ଆଉ ଅଛି?
ମୁଗ ବିକା ହେଲା ପଇସା ଗଲା କୁଆଡେ?
ସେ ତୋର କଣ ଦରକାର ଥିଲା ଏ ରଜକୁ ଏ ପଞ୍ଜାବୀ କିଣିବା? ଏ ବୟସରେ କଣ ଦରକାର ଥିଲା? ହେଁ? ପଞ୍ଜାବୀ କିଣି ପକଉଛି, ମୋ ପାଇଁ ଗୋଟେ ଶାଢ଼ୀ ଆଣିଛି। ମୁଁ ମୋର ସେଇ ପୁରୁଣା ଶାଢ଼ୀ ପିନ୍ଧି ନଥାନ୍ତି?
ପଞ୍ଜାବୀ ପିନ୍ଧିଲେ କଣ ହେଇଗଲା?
କଣ କଣ?
କଣ ହେଇଗଲା?
କାଇଁ ପିନ୍ଧିବି?
କାଇଁ ପିନ୍ଧିବି?
ପିଲା ପିନ୍ଧିବେ ନା ତମେ ପିନ୍ଧିବ?
ପିଲା ପିନ୍ଧିବ।
ପଞ୍ଜାବୀ ପିନ୍ଧିବ।
ବଡ଼ ପୁଅର ପଞ୍ଜାବୀ ପିନ୍ଧିଥିଲି, ପାଦରେ ବାଜିଲା।
ମଲା, ପାଦରେ ବାଜିଲା। ହେଇ।
ତତେ କିଏ କହୁଥିଲା ସେ ବୋଉର ନାଇଟିଟା ପିନ୍ଧିଦେବାକୁ? ଏମିତି ବୟସ ମାଡ଼ି ଯାଉଛି।
ସେଟା ଭଲ ହଉଛି, ଖୋଳ ଗଳେଇ ଦେଲି, ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ ଚାଲିଲି। ଏ ଶାଢ଼ୀ ଫାଢ଼ୀ ଚାରିଆଡ଼େ ଗୁରେଇ ହଉଛି। ହାଁ?
ହଉ ଯା, ଛତାଟା ଆଣେ। ଆଉ ପଇସା କଣ ସେ କୁମ୍ପିରେ ରଖିଛୁ ଆଣେ।
ପଇସା 100 ଟଙ୍କା ତ ତମେ ଦେଇଥିଲ, ଆଉ କୋଉଠି ପଇସା ଆସିବ? ଆଁ? ହେଇ।
ଟିକେ ଜଡା ତେଲ ଦେନେ, ଏଇଟା ଟିକେ ସାଇଜ କର।
ଜଡ଼ା ଦେଲା ଆରେ, ସୋରିଷ ତେଲ ଦେଇକି ସାଇଜ କରୁନ, ତମ ଲଜ୍ଜା ସରମ ନାହିଁ? ଆଁ? ଅଲଜ୍ଜା ବୁଢା କୋଉଠି।
ଜର ଟିକେ।
ଜଡ଼ା ତେଲ, ସେ ଜଡ଼ା ତେଲ।
ଦ୍ୱିତୀୟ ନମ୍ବର ସ୍ତ୍ରୀ ମୋର। ପ୍ରଥମ ଯେଉଁ 2 ଜଣ ଥିଲେ, ସୁଶୀଳା, ଚଞ୍ଚଳା, ସେ ସବୁ ସୁଶୀଳା ତ ଆମର ଚଉଠି ପର 2 ଦିନ ପରେ ମରିଗଲା, ଆଉ ଭାରି ଅନୁତପ୍ତ କଲି। ତାପରେ ମଝିଆଣିଟା, ମଝିଆଣୀ ସ୍ତ୍ରୀଟା ତା ଭଉଣୀକି ବାହାରିଲି, ଇଏ ତା ସବୁଠୁ ସାନ ଭଉଣୀ। ଆଉ ତିନି ଭଉଣୀଙ୍କର ସ୍ୱାଦ ପାଇଲି। ହଉ, ସେ ମୁଁ ସାଇକେଲ ବାହାର କରୁଛି, ତୁ ଛତାଟା ନେଇକି ଆ, ବେଗିଆ, ମେଘ ଆଇଲା।
ମୋ ଚମ୍ପାବତୀ, ମୋ ଚମ୍ପାବତୀ।
ଓଡ଼େ।
କାହିଁକି ସେମିତି ହାକୁଡ଼ି ଖାଉଛୁ କିଆଣି? ସାଇ ପଡ଼ିଶାରେ ସବୁ ଜାଣିବେ ଏମିତି ବୁଢ଼ୀକି ଡାକୁଛି।
ଜଲ୍ଦି ବାହାରିକି ଆ, ଝୁଅ ଘଟିକି ଯିବା, ମେଘ ଆଉଛି।
ଏ ରହ ବା, ଏଇଠି ବାଡ଼େଇ ପିଟି ହବ। ଏମିତି ପୁଅମାନେ ଆଉଛନ୍ତି, କୋଚ ଷଣ୍ଢ ଭଳିଆ ରହୁଛି। ମୁଁ କହିଲି ଗୋଟେ ରେକେସା ଫେକେସା କର।
ଆର୍।
କୋଉଠି ଆଧାରେ ବସିବି?
ସେଇ ଚକାରେ ବସିବୁ, କୋଉଠି ବସିବୁ? ପଛରେ ତ ବସିବୁ। ଆମ୍ବ୍ରେଲା ଧ।
ଆମ୍ବ୍ରେଲା?
ଧ।
ତମେ କ'ଣ ମୋତେ ଆଉ ନେଇପାରିବ ଆଧରେ?
ମଲା, କେତେ ଛଣାରେ ପାଣି ବୋହିଛି, ଇଏ କ'ଣ?
ଆଉ ସେ ଆଗ ଭଳିଆ ଆଉ ଫଳ ଫଳୁନି ରେ ବାପ। ତୁ ତ ଖାଇଲା। ଏଇ ଦେଖୁନୁ, ମୁଁ ବସିଲେଣି। ବାଗେଇକିରି ଚଲା, ତମର ଆଉ ବଳ ଅଛି? ଖାଲି ଖୁରି ଖାଉଛ। ଓହୋ, ଏ ପାଣି ପାଣି ପାଣି! ଏ ଭଗବାନ, ମାଇଲା ମୋତେ ପକେଇକି ଲ ଇଲୋ ବୋପାଲୋ, ହେ ପ୍ରଭୁ। ରୁହ ବା, ରୁହ ବା, ଏମିତି କାହିଁ ହଉଛ? ଓହୋ ଓ ଇଏ।
ମୋ ଚମ୍ପାବତୀ।
ହେ ଏ ବୁଢୀ ଓହ୍ଲେଇଲେ, ଓହ୍ଲେଇଲେ।
ବୋଉଲୋ, ହେ ଭଗବାନ!
ହେ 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 ହେ। ମନ ପଇଲା ହେ।
କଣ?
ହେଇ ରହିଲୁ।
କଣ ମନ ପଇଲା?
ଆବେ ମୋ ମାସ୍କା ଆସିଛି ତ।
ଓହୋ। କଣ?
ଆଁ, ମାସ୍କା।
ମଶା? ଇଏ ଜଙ୍ଗଲରେ ମଶା ହେବେନି ଆଉ କଣ ମୂଷା ହେବେ?
ହେଇ ବୁଢୀ, ମୁଁ ତତେ କଣଟା କହୁଛି, ତୁ ମତେ କଣଟା କହୁଛୁ, କଣଟା କହୁଛୁ ବଦମାସ।
କୋଉ କଥା କହୁଛ? କୋଉ କଥା କହୁଛ କହିଲ?
ମୁଁ କହିବା କଥା ମାସ୍କା ହେଇଛି।
ମାସ୍କା?
ହଁ।
ମାସ୍କା କଣ?
ଆବେ ଯୋଉ ଆମର ଟିଭିରେ ଦେଖାଉଛି ଯେ ମାସ୍କା ନଦେଲେ କୁଆଡ଼େ 1000 ଟଙ୍କା ଗଣିବାକୁ ପଡ଼ିବ, 1000।
କାହାକୁ କାହାକୁ 1000 ଟଙ୍କା ଦେବା? ହାଁ, 1000 ଟଙ୍କା ମୁଁ କୋଉଠୁ ଆଣିବି? ହଁ, ମତେ ତ ଟଙ୍କା 100ଟା ଦେଇଥିଲୁ, ମୁଁ କୁମ୍ପି ଭାଗିକିରି ଆଉ 100 ଟଙ୍କା ଆଣିଲି। 200 ଟଙ୍କା ଆଇସା ଝିଅ ଘରକୁ ନେବି, ସେଇଥିରେ ଜିଲାପି, ସେଇଥିରେ ଗୁଲୁଗୁଲା, ସେଇଥିରେ ବରା, ସେଇଥିରେ ଫଳ। ଆଉ ତତେ 1000 ଟଙ୍କା ମୁଁ କୋଉଠୁ ଆଣିକି ଦେବି? କୋଉଠୁ ଆଣିକି ଦେବି ବା? 1000 ଟଙ୍କା।
ବରା ଖାଇବ ନା ଯୋଉ ଖଚଟା ବୁଢୀ, ସିଙ୍ଗଡ଼ା ଖାଉନୁ।
କାହିଁ ଏମିତି ହଉଛୁ? କିଏ କୋଉଠି ଶୁଣୁଥବ ବା।
ବରା ଖାଇବ। ଶୁଣନ୍ତୁ।
ବରା ଖାଇବ।
ଶୁଣିଲେ କିଏ କଣ ମୋର କେଞ୍ଚି ପକେଇବ?
ଆଉ କେଞ୍ଚି ପକେଇବ? ଆଉ ଯାହା ତ ସଦା ସଦି କରୁଛ, ସାହି ପଡ଼ିଶାରେ ଯାହା ଖରାପ ଭାବୁଛନ୍ତି।
ହେଇ, ମୋ କହିବାର କଥା, ମୁଁ ତ ଯତୁନିଏ ରଖୁଥିଲି ମାସ୍କଟା ଆଣିବି ବୋଲି। ତୁ କାହିଁକି ମାସ୍କା ଆଣିଲୁନି?
ମାସ୍କ କଣ ବା?
ଆରେ ସେଇଟା ମୁହଁରେ ନଦେଲେ ଇଏ ସରକାର 1000 ଟଙ୍କା ନବ।
ସରକାର?
ହଁ।
ସେଟା କି? ସେ କାଇଁ 1000 ଟଙ୍କା ନବ? ଆଁ? ତା ବଂଶ ବୁଡୁ, ତା କୂଳ ବୁଡୁ, 1000 ଟଙ୍କା।
ହେ ହେ ହେଇ, ତୁ କଣ ଭାବୁଛୁ? ଇଏ ଲଙ୍କା ଗଛ ନଗେଇଛୁ, ଲଙ୍କା ଦିଟା କିଏ ନେଇଗଲା? ଆଁ? ଇଏ ବା ହଉଛି ସରକାର ମାନେ ମାସ୍କ ପାଇଁ ନଉଛନ୍ତି।
ମାସ୍କ ପାଇଁ ଭିଡ଼ ମାର, କିଏ ଆସି ଠିଆ ହେଇଗଲା?
ମାଉସୀ, କଣ ହଉଛି ଏଠି?
ଦେଖୁନୁ।
କିଛି ନାହିଁ, କିଛି ନାହିଁ।
ଆଁ?
ଇଏ ସ୍ୱାମୀ ସ୍ତ୍ରୀଙ୍କ କଳି।
ଆଁ?
ସେ ମଉସା ତୋର ସେମିତି ମୋ ଉପରେ ବେଳେ ବେଳେ ଚଢିଯାଏ, ତା ମନ ବୋଧ ହବା ଯାଏ।
ଏଇ ରାସ୍ତାରେ ସବୁ ଟୋକା ଟୋକାଳିଆଙ୍କର ରାଜ। କିଏ ଠୁସମ କଲାଣି ତ କିଏ ଖିଚ ଖାଚ କଲାଣି ତ କିଏ ସୁନା ଚେନ୍ ଛିଣ୍ଡେଇକି ନେଲାଣି।
ଠୁସମ କରିବ? ଆ ଦେଖୁନୁ ମଉସାଙ୍କ ନିଶ ଆଁ?
ଆଁ? ତୁ କଣ ଭାବୁଛୁ?
ନିଶରେ କଣ ଭାବୁଛୁ କଣ?
ସିଧା ସାଇକେଲ ପୁରେଇ ଦେବି।
ହଁ।
ତମେ ବୁଢା ବୁଢୀ ହେଲଣି, ବର୍ତ୍ତମାନ ସିଧା ସ୍ୱର୍ଗକୁ ଯିବାକୁ ତମର ସମୟ ଆସିକି ପହଞ୍ଚିଲାଣି।
କିଏ ବୁଢା ବୁଢୀ ହେଲା?
ତମେ ବୁଢା ବୁଢୀ ହେଇନ?
ଆମେ ବୁଢା ବୁଢୀ?
ଆଉ?
କହିଲା ବୁଢା ବୁଢୀ। ଆ ଇଏ ହିନ୍ଦୀ ଫିଲ୍ମ ହେରୋଇନ କଣ ତା ନା ରେଖା, ସେ ଏପର୍ଯ୍ୟନ୍ତ ଲିପଷ୍ଟିକ ନଗଉଛି। ଆମେ ତାରି ସାଙ୍ଗର ଲୋକ, ଆମେ ବୁଢୀ ହେଇଗଲୁ।
ଆଚ୍ଛା ବାପା, କଣ କହିଲ? ବୁଢା ବୁଢୀ ହେଇଗଲୁ?
ହଁ।
ମୁଁ ବୁଢା?
ନାଇଁ ନାଇଁ, ତମ 18 ବର୍ଷର ଟୋକା।
ହେଇ।
ଆଚ୍ଛା ହେଇ, ଗୋଟେ କଥା ପଚାରୁଛି।
ହଁ।
ତମେ 40ଟା ରସଗୋଲା ଖାଇପାରିବ ଏକକାଳୀନ?
ହେଁ?
ଆଚ୍ଛା, କିଲେ ମଟନ ଖାଇପାରିବ?
ହେଁ?
ଚିକନ 5 କିଲେ ଖାଇପାରିବ? ଉଷୁନା ଭାତରେ ଘିଅ ଗିନାଏ ପଡ଼ିବ, ଖାଇପାରିବ? ଆଁ? ପାଏସ 3 ବାଲ୍ଟି ପିଇ ପାରିବ?
ପାରିବ।
ପାରିବ? 4 6ଟା ସ୍ତ୍ରୀଙ୍କି ବାହା ହେଇକି ସମ୍ଭାଳି ପାରିବ?
ସେ କଥା କାଇଁ କହୁଛୁ? ସେ କଥା କାଇଁ କହୁଛୁ? ସେ କଥା କାଇଁ କହୁଛୁ? ସବୁ ତ କହିଲୁ।
କାଇଁ କହିଲୁ?
ସ୍ତ୍ରୀ କଥା କାଇଁ କହୁଛୁ? ସ୍ତ୍ରୀ କଥା କାଇଁ କହୁଛୁ?
ଏ ମଉସା।
4 6ଟା।
ପାରିବୁ?
ମଉସା, ତମେ 20 ଜଣ ଲୋକଙ୍କର ଖାଇବା କଥା କହୁଛ ନା କଣ କହୁଛ, ମୁଁ କିଛି
ନାଇଁ ରେ ପୁଅ, ଏଇ ଏକୁଟିଆ।
ମୋ ଶରୀର ଦେଖୁଛୁ ଏମିତି, ଶୋଷି ବି ଅଲଗା ପ୍ରକାର।
ହେଁ?
ଭାରି ଟାଣ, ଭାରି।
ଗୋଟା ହେଇ ନିମନ୍ତ ଯାଇଥିଲି। ମୁଁ ବିଲକୁ ଯାଇଛି, ହଠାତ୍ କହିଲେ ଆଉ ବଡ଼ା ବା ପିଣ୍ଡ ଅଛି, ତମେ ଆସିବନି କି? ଯାଇ ପହଞ୍ଚିଲି, ତାଙ୍କର କରିଛନ୍ତି 22 ଜଣଙ୍କ ପାଇଁ ଖାଇବା, ଏଇ ପରଦିନ କଥା କହୁଛି। ଆଚ୍ଛା, ମତେ ଯୋଉ ଭାତ ଟିକେ ଦେଲେ, ମୁଁ ବିଲରୁ ଉଠିକି ଆଇଛି, ଯୋଉ ଭୋକ ହଉଛି। ମୁଁ ଏକାଥରେ ଦେଉଳ ଭଳିଆ କଲି ଆଗେ।
ଓହୋ।
ସେ ତ ଦଉଛନ୍ତି, ଆଉ ମୁଁ ଖାଇକି ଯେତେ ଦ୍ୱିତୀୟ ଥର ମାଗିଲା ବେଳକୁ ଆଉ ଭାତ ନାହିଁ।
ଶେଷ।
ଶେଷ।
ବାପା, ସେ
ତେଣୁ ବୁଢା କିଏ ତୁ ନିଜେ କହୁଥିବୁ। ଇଏ ହଉଛି ମୋର ଲାଷ୍ଟ ଆଇଟମ, ଲାଷ୍ଟ ଆଇଟମ।
ଇଏ?
ଆ ପୂର୍ବରୁ ତିନୋଟି ବିବାହ କରିଥିଲି, ସବୁ ଚାଲିଗଲା।
ମୁଁ ଆଉ ଜାଣିପାରୁନି ଅଟୋ ଡ୍ରାଇଭରକୁ ଲିଲେନ ଟ୍ରକ୍ ମୁଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
କଣ କହୁଛୁ?
କଣ କଣ ଅଟୋ ଡ୍ରାଇଭର?
ନାଇଁ ନାଇଁ, ସେମିତି।
ସେ ତମକୁ କହୁଛୁ ଅଟୋ ଡ୍ରାଇଭର। ତୁ କଣ ଚିହ୍ନିଛୁ ଅଟୋ ଡ୍ରାଇଭର? ମଉସାଙ୍କ ନିଶ ଦେଖୁଛୁ?
ଆଁ?
ଏ ନିଶରେ
ଛଅଟା ଛୁଆ, ଛଅଟା ଛୁଆ। ତୁ ମୋ
ମଉସା, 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 ମଉସା,
ବାହାର ଲୋକଙ୍କୁ କାଇଁ ସେ କଥା କହୁଛ?
ବାହାର ଲୋକ।
ଯାହାକୁ ନାହିଁ ତାକୁ ସେ ଅବାଗିଆ କଥା ଗୁଡା
ଆଚ୍ଛା, ସେଇଠୁ ଆମେ ଏଇନା ଯିବୁ କୁଆଡେ ନା ହାତୀ ମୁକୁନ୍ଦପୁର।
ହାତୀ ମୁକୁନ୍ଦ ମର୍ଚାପଲ୍ଲୀ, ବାବର ପାଟ ଦେଇପୁର, ବଡପଲ୍ଲୀ,
ପାଟ ଦେଇପୁର,
ଏ ଭଗବାନ।
ସେପଟରେ ଛପାଲି।
ହେଇ, ବର୍ତ୍ତମାନ ଏଇ ରାସ୍ତା ପରେ ରାଜରାସ୍ତା ପଡିବ।
ହଁ।
ଟାଉନ ପଡିବ।
ଟନ୍ ପଡିବ।
ଟାଉନ ପଡିବ।
ହଁ।
ଆଚ୍ଛା, ଟାଉନରେ ସେଠି କଣ ବର୍ତ୍ତମାନ କାଲି ଟିଭିରେ ଦେଖାଉଥିଲା, ମୁଁ ନ୍ୟୁଜରେ ଦେଖିଲି ଯେ ମାସ୍କା ନଦେଲେ କୁଆଡେ ସରକାର ଧରୁଛି।
ହଁ, ଧରୁଛନ୍ତି ବା।
ମାସ୍କା କଣ?
ଏ ମାସ୍କ, ମାସ୍କା ନୁହଁ।
ସେଇଟାକୁ ମୁଁ କହିଥିଲି ବେଗରେ ରଖିବି ବୋଲି।
ନାହିଁ।
ମଜା।
ସେ ସେମିତି ହବ, କିଛି କରିପାରିବନି।
ଆଚ୍ଛା, ତାର କାରଣ କଣ?
କଣ କାରଣ?
ସିଏ ବୁଝୁନି।
ହଁ।
କାରଣ ବର୍ତ୍ତମାନ କରୁଣା କୋଉ ବିଡି ଆଇଛି, କରୁଣା କୋଉ ବିଡି,
କରୁଣା କୋଉ ବିଡି?
ବିଡ଼ି
ମାଉସୀ, ଶ୍ରମିକ ବିଡି ଥିଲା ଗୋଟେ, ଅଲଗା ବିଡି ଥିଲା। ଏଟା କରୁଣା କୋଭିଡ ନୁହଁ, କରୋନା କୋଭିଡ। ହଁ।
ଶୁଣିଲ?
ସେଟା ଗୋଟେ କିଏ ନୂଆ ଲୋକ?
ହଁ।
କଣ ତା ନା?
Corona Covid.
ମଲା, ଇଏ କି ଜାତି ବା? କରୋନା ପ୍ରଧାନ କି ସୋଇଁ କି ରାଉତ ହେଇଥାନ୍ତା।
କୋଭିଡ ଆଇଥିଲା ମଝିରେ, ତୋର ମନ ନାହିଁ? ଲୋକ ସବୁ ଘରେ ପଇଥିଲେ, କାମ ଧନ୍ଦା ସବୁ ବନ୍ଦ କରିକି ଲୋକଙ୍କର ଜିନା ଆରାମ କରିଦେଲା।
ମାଉସୀ ଜାଣିନ ବୋଧେ କେତେ ଲୋକ ମରିଗଲେ ଏଇଥିରେ।
ଏଟା କିଏ ବା ଏମିତି ଲୋକଙ୍କୁ ମାରି ଦଉଛି?
ଏଟା ରୋଗଟା ବା।
ସେ ତାକୁ ଡାକନି।
କରୁଣା, କରୁଣା। ହଉ ବାପା, ତୁ ଯା, ଆମେ ଟିକେ ଯାଉଛୁ।
ଏ ଶୁଣ ବା।
ହଁ।
ଇଏ ଅଣ୍ଟା ବିନ୍ଧିଲାଣି।
ଆଉ ତତେ ନା କାଖେଇକି ନେବି ନା, ଅଣ୍ଟା ବିନ୍ଧିଲାଣି।
ଏ ମଉସା, ଆମ ଘରେ ଟିକେ ରେଷ୍ଟ ନଉନ, ମୁଁ ଟିକେ ଘଷା ମୋଡ଼ା କରିଦିଅନ୍ତି ଟିକେ।
ଆରେ ବାପା, ଯାଉ, ଭଲ ଲାଗିଲା କଥା ହେଲୁ। ଆଉ ଇଏ ତମ ନାଁ କଣ?
ମଉସା, ମୋ ନାଁ କରୁଣା।
ଏ ଠିଆ, ତୋ ବଂଶ ବୁଡିବ, ତୁ ମରିବୁ, ତୋ ଘରେ ନିଆଁ ଲାଗିବ, ବାଡି ପୋଡା, ତୋ ବଂଶ ନିପାତ ହବ।
ବୁଢୀ।
ଏ ମାଉସୀ, ମୁଁ କଣ କଲି?
ତୋ ମୁହଁରେ ପୋକ ପଡିବ।
ଏ, ଏ।
ତୁ ମରିବୁ। ତୁ ଲୋକଙ୍କୁ ଏତେ ହଇରାଣ କରୁଛୁ, ଏ ଜଗଣିଖିଆ, ତୁ କାହିଁକି ଏମିତି ହଉଛୁ? ମରିବୁ ରେ, ତୋ ବଂଶ ବୁଡିବ।
ମାଉସୀ, ମୁଁ କଣ କଲି?
କାହିଁ ତୁ ଲୋକଙ୍କୁ ହଇରାଣ କରୁଛୁ?
ମୁଁ କାହିଁକି ଲୋକଙ୍କୁ ହଇରାଣ କରିବି?
ବୁଢୀ।
ଆଉ କାହାକୁ ଗାଳି ଦେବି କହିଲ? ଆଁ? ତମେ କହିଲ କରୁଣା ଏଇଠି ଏଇ ଏଠି।
ଆରେ ଇଏ ତ ମଣିଷ କରୁଣା।
ଆଉ ପୁଣି କଣ ଗୋଟେ ଛେଳି କରୁଣା ଅଛି?
ଏ ଓ ଯାକ ବୁଢୀ, ଦେଖିବ ନା?
ନା କୁକୁଡ଼ା କରୁଣା?
ମାଉସୀ, ମାଉସା, ମଉସା, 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 ଟିକେ ଟିକେ।
ଖାଲି
ମଉସା, ମଉସା, ମଉସା।
ସେ ବାଡ଼ିଆ, ସେ ବାଡ଼ିଆ।
ମଉସା, ମଉସା, ସେ ମଉସା, ଆମର ବାଡ଼ କାହିଁକି ଭାଙ୍ଗୁଛ? ମୁଁ ବୁଝେଇ ଦଉଛି।
ସଫା।
ମାଉସୀ, ଶୁଣ, ଶୁଣ।
ଏଇଥର ସଫା। ଏ, ବାଡ଼ି କର।
ତୋ ବାବୁ ନିହାତି କିଏ ପାଠ ପଢ।
ତୋ ବାବା।
ତୋ ବାବୁ ନେ।
ମୁଁ ତ ମୋ ବାପା।
ଆଉ ପୁଣି କଥା।
ଓହୋ ଝିଅ।
କଥା ଏ ତୁ ଚୁପ କର ସାଲା।
ମଉସା, ଟିକେ ରହ, ମୁଁ ମାଉସୀକି ଶାନ୍ତ କରେଇ ଦଉଛି, ରହ, ରହ।
ମତେ କଣ ଶାନ୍ତ କରିବ? ମତେ ରଗେଇବ ସେଇ, ଶାନ୍ତ କରିବ ସେଇ। ଆଁ?
ନାଇଁ, ମୁଁ ଟିକେ ଶାନ୍ତ କରିଦଉଛି ସଦା।
ତମେ କାଇଁ କରିବ? ସିଏ ଅଛି ମତେ ଶାନ୍ତ କରିବା, ତମେ କରିବ? ଆଁ?
କଥାଟା ଟିକେ ଶୁଣ।
ନା ନା, ମୁଁ କଣ କହିବା କଥା?
ହଁ।
ଶାନ୍ତ କଣ ତୁ କରିବୁ?
ମୁଁ ମୁଁ ହେଲି ଗୋଟେ ଲୋକ କରୁଣା, ମୋ ନାଁ କରୁଣା।
ତୁ ଶାନ୍ତ କରିବା?
ଯୋଉ କରୋନା ରୋଗ ଆସିଛି, ଆପଣ କଣ ଜାଣିନାହାନ୍ତି? 2 ବର୍ଷ ହେଲା କେମିତି ସବୁ ସ୍କୁଲ କଲେଜ ସବୁ ପର୍ବପର୍ବାଣୀ ସବୁ ବନ୍ଦ।
ଏ ଚୁପ କର। ଆମେ ଝୁଅ ଘଟିକି ଯିବୁ ନା ଏଠି ମେଡିକାଲ ଆଇଛୁ?
2 ବର୍ଷ ହେଲା ଏଟା ଚାଲିଛି, ଲକ୍ଷ ଲକ୍ଷ ଲୋକ ସବୁ ମରିଗଲେଣି। ଛୁଇଁଲେ ପଳଉଛି, ନିଶ୍ୱାସରେ ପଳଉଛି, ସବୁଥିରେ ପଳଉଛି।
ମଲା, ସେ କଥା କହୁନ, ଇଏ ତୁଣ୍ଡି ବନ୍ଧା ରୋଗ।
ହଁ, ତୁଣ୍ଡି, ତୁଣ୍ଡି, ତୁଣ୍ଡି।
ଏ, କାଇଁ ସେମିତି ହଉଛି?
ଏଇନା ବୁଝିଲା।
ସେ କଥା କହିଥିଲେ ତ ମୁଁ ସେ ତୁଣ୍ଡିରୁ ଦିଟା ଆଣିଥାନ୍ତି। ହେଇ ଧର ଧର।
ତମେ ଆଣିନ ତୁଣ୍ଡି?
ମୁଁ ଏଇ ଲୁଗା ଚିରି ପକେଇବି।
ଏ ହେ ମାଉସୀ, ରହ, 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 ରହ,
ଚିରି ବାନ୍ଧିଦେଲେ ହେଲା ଆଉ।
ଆଉ ଲୁଗା ଖୋଲିକି 20 ଜଣ ଲୋକଙ୍କ ଉପରେ ପକେଇ ଦଉନୁ।
ସେ ରୋଗ ଆଇଲାଣି।
ଆଉ?
ହଁ, ମୁଁ ଏବେଠୁ ବାନ୍ଧିଲି।
ନାଇଁ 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 ନାଇଁ।
ନା।
ରୋଗ ପୁରା ଆହୁରି ଆସିଲାଣି।
ସେ ଆସୁ।
ଆଚ୍ଛା, ଇଏ ହିମାଚଳ ନା କଣ ତ ନା?
କରୁଣା, କରୁଣା।
କରୁଣା।
ହଁ।
ଏ ନାକ ଖୋଲ, ନାକରେ କଣ ଏଇନାକି ପଶିଗଲା ନା?
କାଇଁ ରୋଗ ପଶିଯିବ? ମୁଁ ତାକୁ ବାନ୍ଧି ପକେଇଛି।
ବର୍ତ୍ତମାନ ଆମର ଭଲ ହେଇଯାଇଥିଲା।
ଏଇ, ତମେ ଏଟା ବାନ୍ଧିଲ।
ଏବେ ପୁଣି, ମାଉସୀ ଟିକେ ଶୁଣ, ଏବେ ପୁଣି ସେଇ ରୋଗଟା ଧୀରେ ଧୀରେ ବଢୁଛି। ସବୁ ଆତଙ୍କିତ ହେଲେଣି ଲୋକ, ସେଇଥିପାଇଁ ପୁରା ମାସ୍କ ବଢିଆ ଭାବରେ ଦଉଛନ୍ତି।
ଆଚ୍ଛା, ସେ କୋଉ ପାଖାପାଖି ହେଲାଣି?
ଆମ ଭିତରେ ପାଶି ଅଛି।
ଆମ ଇଏ କିନା କାଲି କହୁଥିଲା, ସେ କୁଆଡେ ବରମୁଣ୍ଡା ପାଖରେ ହେଲାଣି।
ଏ ନାଇଁ ନାଇଁ ମଉସା।
ଭବାନୀଶ୍ୱର।
ସିଏ ଆମ ସମସ୍ତଙ୍କ ଭିତରେ ଅଛି।
ହେଇ, ସେ ରୋଗ ଆଇଲେ କେତେ ଉପକରଣ ତାର ଦରକାର। ଗୋଟା ସେଣ୍ଟ୍ରଜନ ଅଛି।
ହଁ, ସେଇଟା ସାନିଟାଇଜର।
ନାଇଁ, ଗୋଟେ ସେଣ୍ଟ୍ରି ଜନ।
ମାରନ୍ତିନି?
ସେଟା ସାନିଟାଇଜର ମାଉସୀ।
ତା ଦେହରୁ ଟିକେ ବୋଳିବାକୁ ପଡିବ। ତାପରେ ଥବ ଥବ ତୁଣ୍ଡି ମାରିବ।
ତୁଣ୍ଡି, ତୁଣ୍ଡି।
ହେଇ, ଉଷୁମ ପାଣି ଟିକେ ବୁଢା ଆମର ଗରମ କରିକି ଘଣ୍ଟାଏ ହବ ଯେମିତି ଗୋଟା କୁକୁଡ଼ା ମରିଗଲା କି। ହେଲା କି? ତାପରେ ଆମେ କଣ ସେଟା ପିଅ, କାଢା।
କାଢା, କାଢା।
କାଢା ନୁହଁ।
ଆଉ?
ସେଇଟା ହଉଛି କାଡା, କାଡା।
ହଁ ବା।
କାଢା।
ପାଣି ଫୁଟୁଥବ, ତା ଦେହରେ
ସେଥିରେ ବି ଅଦା ପଡିବ, ଶୁଣ୍ଠି ପଡିବ, ସବୁ ପଡିବ।
ମୁଁ ଆମ ଗାଁରେ ଗୋଟେ ଟୋକା କହିଲେ, ଆଉ କାଡା ଟିକେ ଦେଲୁ। ସିଧା ମତେ ନେଇକି ଆମର 6 ନମ୍ବର କାଡା ଯୋଉ କେନାଲ ପାଖରେ ଅଛି, ସେଠି ବସେଇଦେଲା। କହିଲା, ହେଇ ବା କାଡା।
ଏ ତେରିକେ ସିଏ ଜାଣିନି ବୋଧେ, ଜଣା ପଡୁଛି ଆଉ।
ସେ ରୋଗ ଆଇଲା, କେତେ ଲୋକ ମଲେ। କିନ୍ତୁ
ଆମ ଝୁନ ଗଲା, ତାପରେ ଇଏ ଗଲା, ରିନ ପୁଅ, ତାପରେ କ୍ଷେତ୍ରବାସୀ ଚାଲିଗଲା।
କ୍ଷେତ୍ରବାସୀ। କିନ୍ତୁ ଆମେ
କେଡେ କେଡେ ଲୋକ ଇଏ ରାକ୍ଷସ ଖାଇଲା।
ଖାଇଲା।
ତେଣୁ ତୁ ବୁଝୁନୁ, ତତେ କହିଲି ମାସ୍କା ଆଣିବୁ।
ଆମର କିଛି ହେଲା କି?
ନାଇଁ, କାହିଁକି ହେଇନି ମତେ ପଚାରୁନାହାନ୍ତି? ତମେ ପୁରୁଣା କାଳିଆ ଲୋକ, ଆଗରୁ ସବୁ ଭଲ ଭଲ ଜିନିଷ ଖାଇଛ, ସାର ପଡୁନଥବ, ଔଷଧ ପଡୁନଥବ, ସେଇ ଅରିଜିନାଲ ଜିନିଷ ସବୁ ଖାଇଛ ବୋଲିକି ତମର ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି।
ବାପ।
ବାପ, ଯୋଉନ ଆଇଲା, ଗାଁ ସାରା ତ ପ୍ରଚାର ହେଲା ଯେ ବାହାର ଲୋକ ଗାଁକୁ ପଶିବା ନାହିଁ।
ପଶିବେନି।
ଇରେ, ବିଶ୍ୱାସ କରିବୁନୁ, ମୁଁ 4 ଦିନ ଖଣ୍ଡେ ଝାଡା ପରିସ୍ରା ଗଲି।
ନା।
କାଇଁ?
ବାରିରେ ହଉ।
ବାରିରେ।
ଆଉ?
ମଝିରେ ଦୁଆରେ।
ହଁ,
କାଇଁ ନିଜର ଲାଟିନି ସୁନ୍ଦର ଭାବରେ ଫିନାଇଲ ଫିନାଇଲ ପକେଇ
କହିଲେ ଜଣକରୁ ଦି ଜଣ ଯିବନି, ଇଏ ବା ଖାଲି ଟଙ୍ଗ ଟଙ୍ଗ ହେଇଗଲା।
ଓ ହେଇ।
ଗଲି ଆଉ। ବାପ, ସେ ରୋଗକୁ ଆମେ ଜବତ କରି ରଖିବୁ।
ହଁ।
ଆଚ୍ଛା, ଗୋଟେ କାମ କଲେ ରୋଗ ଆମକୁ ଛୁଇଁବନି?
କଣ କହୁନାହାନ୍ତି?
8-9 ଫୁଟ ଗାତ ଖୋଳିକି ତା ଭିତରେ ପଶିଗଲା।
ପୁଣି ଆଉ ପୁଣି ଜୀବନ କେମିତି ଚାଲିବ କେମିତି? ପୁଣି ଖାଲି ଗାତ ଖୋଳି ତା ଭିତରେ ପଶିକି ରହିଥବ?
ପଶି ଘୋଡେଇ ଦେବୁ ଆଉ।
ତାକୁ ଜମ
ଆଉ ଖାଇବନି ପିଇବନି, କୁଆଡେ ବାହାର ବୁଲିବନି?
ରୋଗ ତ 2 ଦିନ ଖଣ୍ଡେ ରହିକି ପୁଣି ପଳେଇବ ଆଉ କଣ।
2 ଦିନ ଖଣ୍ଡେ ରହିକି ଯିବ। ମଉସା, ତ ଏତେ ବୟସ ହେଲାଣି, କଣ ଏମିତିଆ କଣ ଗୋଟେ ନିଶ ରଖିଛ, ଗୋଟେ କଡା ନିଶ ଗୋଟେ?
ଏ ବାପା, ଏଇ ନିଶର ଗୋଟେ ଇତିହାସ।
ଆଚ୍ଛା, ମୁଁ ମେଣ୍ଟେନ କରୁଛି।
ମେଣ୍ଟନ?
ଶୁଣ, ମୋର ଅଛି ନିଶ, ମୋର ଭାରି କଷ।
ହେଁ?
ଯେତକ ସବୁ ନିଶ ରଖିଛନ୍ତି, ତାଙ୍କର ମାନେ ଅଗାଧ ଚାଷ।
ନିଶ ଜମା
ଆମେ ହେଲ ଚାଷୀ ବନ୍ଦୀ ଲୋକ। ଆମେ ଟିକେ ବିଲ ବାଡିରେ ଯାଇକି ହଳ କରୁ, ଖଟୁ। ତେଣୁ ଖଟୁଣିଆ ଲୋକଙ୍କର ନିଶଟା, ମାନେ ପୁରୁଷ ପୁଅ ମାନେ ନିଶ ରଖିବ।
ମଝିରେ ଚମ ଉକୁଣି ହେଇଗଲେ ସବୁ ନିଶ ଉପୁରି ପଇଲା।
ଏ ଛି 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 ଛି।
କାଇଁ ସେଗୁଡା?
ଏତେ ଅପରିଷ୍କାର?
ହଁ, ଗୋଟା ଫାଳ ଝରି ପଇଲା।
ନାଇଁ, ଯାଇଥିଲି ବନ୍ଧୁ ଘର, ଶ୍ୱଶୁର ଘର ଯାଇଥିଲି। ତାଙ୍କର ଦେଲେ ଚା ପିଇବାକୁ। ଆଚ୍ଛା, ହଠାତ୍ ଦେଖିଲା ବେଳକୁ ଗୋଟେ ନେମ୍ବୁ ଚିପୁଡ଼ି ଦେଇଥିଲେ। ମଞ୍ଜି ଯାକ ଏଇଠି ରହିଛି।
ହେଇଠି ମଉସା, ସେତେବେଳେ କୋଭିଡ ଟୀକା ଦବା ଲାଗି କେତେ ପ୍ରକାର ପରିଶ୍ରମ କରିବାକୁ ପଡୁଥିଲା, ଯାନିଯାତ୍ରା ହଉଥିଲା। ଏବେ ମାଗେଣା ସବୁ ବୁଥ ମାନଙ୍କରେ, ଯୋଉ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ମାଗେଣା ବୁଷ୍ଟର ଡୋଜ ସବୁ ଦିଆଯିବ। କଣ ପାଇଁ ଦିଆ କହିଲେ?
ଆର ବର୍ଷ ଇଲେକ୍ସନ ଅଛି।
ମାଉସୀ ଠିକ ଧରିଛନ୍ତି ଆଉ।
ନା, ସେ କଥା ନୁହଁ। ମୁଁ ଇଏ ନନ୍ଦିଘୋଷ ଟିଭିରେ ଦେଖିଦେଲି, ଇଏ ଦେଶ ସ୍ୱାଧୀନ ହବାକୁ କୁଆଡେ 75 ବର୍ଷ ଏଇ ବର୍ଷ ପୁରୁଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ଏଇ ଅଗଷ୍ଟ ମାସରୁ କୋଭିଡ ଟୀକା ସବୁ ଫ୍ରି କରିଛନ୍ତି।
ପୁରା ମାଗେଣା।
ଯିଏ ଯେତେ ନଗେଇବ।
ହଁ, ତତେ ତ ସରକାର କୁଣ୍ଢେଇକି କହୁଥିଲା।
ନାଇଁ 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 ମଉସା।
ଖାଲି ବୁଢୀର କାନିରେ ଛତା ପୁରେଇ।
ନାଇଁ ନାଇଁ, ମାଉସୀ ଠିକ ନ୍ୟୁଜ ଦେଖୁଛନ୍ତି।
ଚୁପ୍ ରହ। ସେଇଟା ଦେଖୁଛି, ମାସ୍କା ଆଣି ପାଇଲାନି।
ଇଏ ଯେତେବେଳେ ନ୍ୟୁଜ ଦବ, ମୁଁ ନ୍ୟୁଜ ଦେଖିଦେବି।
ଏ ମାସ୍କ ପରା।
ଇଏ ଗୋଟା ନାତି ଗୋଟା ମୋବାଇଲ ରଖିଛି, ୟୁଟ୍ୟୁବ ଭିଡିଓ ଦେଖୁଛି।
ହେଲା, ସେତେବେଳେ ସେଥିରେ ମୁଁ ଟିକେ ଦେଖୁଛି ଆଖୁ ଚାଷ କେମିତି ହଉଛି, କଦଳୀ କେମିତି ପାଚୁଛି, କଦଳୀ କେମିତି ବଡ ହବ।
ହଁ ହଁ
ଆରେ ଦୂରଦର୍ଶନ ତ ଲଗେଇଲେ ଦେଖିବ, ଆଉ ୟୁଟ୍ୟୁବରେ କଣ ଦେଖିବ?
ନାଇଁ, ନାଇଁ, ସେଇ ମୋବାଇଲରେ ଦଉଛି ସବୁ।
ମୋବାଇଲରେ ଦଉଛି।
ହଁ, ଗୋଟା ଦଉଛି ହେଇ ଛୋଟ କଦଳୀ ଗଛ, ଏଡେ ଏଡେ କଦଳୀ।
ମାନେ
କେମିତି କାଇଁ ମିଛ?
କାଇଁ ମିଛ କଥା କହୁଛ? କାଇଁ ମିଛ କଥା? ତମେ ଦେଖୁଥିଲ ଟୁଙ୍ଗୁରୁ ଭଳ କେମିତି ବର୍ଷାକୁ ଧରି ଚାଲିଗଲା।
ସେ କଥା କହୁନ।
ମୁଁ ଜାଣିନି ତମ କଥା।
ସନ୍ଧ୍ୟାରେ ଟିକେ ମନୋରଞ୍ଜନ ପାଇଁ।
ମନୋରଞ୍ଜନ।
ମଉସା ଟିକେ ରଗିଲା।
ମତେ କହୁଛି ସେ ଆଙ୍କ ବେଳକୁ ସବୁ କେତେ ମାଇପେ ଜୁଟୁଛନ୍ତି। ମୋର ଯଦି ବୟସ ଥାନ୍ତା ଟୁଙ୍ଗୁରୁ ଭଳିଆ, ମୁଁ ଆଉ ଗୋଟା ଧରି ଚାଲିଥାନ୍ତି।
ସେ କଥା ଛାଡ।
ଇଲେକ୍ସନ କଥା ଅଲଗା।
ସେ କଣ ନିର୍ବାଚନ ବେଳେ ଲୁଚି ଯାଉଛି?
ନାଇଁ, ସେତେବେଳେ କିଛି ଧରାଯିବନି। ଇଲେକ୍ସନ କଥା ବା, ରାଜନୀତି କଥା।
ଆଚ୍ଛା ବାପା, ସବୁ ହଉ, କିନ୍ତୁ ସେ କୋଭିଡ କରୁଣା ଆଇଲେ।
ପୁଣି କହିଲା କରୁଣା, ଏଇଟା ହଉଛି କୋଭିଡ ନାପଟିନ।
ନାଇଁ ମଉସା, ମଉସା, ସେଇଟା ହେଲା କୋଭିଡ-19।
ହଁ ହଁ, ଗୋଟେ ଦେଖିଲା ଭଳିଆ ଲାଗୁଛି।
I ନମସ୍କାର।
ଇରେ, ତୁ ଯୋଉ କଦଳୀ ବିକୁ ନେଇକି ଗାଁରେ ଏଠି?
ହଁ।
କେଶବ।
ତମେ ଏଠି କଣ କରୁଛ ଯେ ସିଆଡେ ବୋଉ ଅନେଇକି?
ଆମ ସଞ୍ଜୁଆ ଜଇଁବା।
କେଶବ, କେଶବ।
ଏ ପାନ ଖଣ୍ଡେ ଦେନି, ପାନ ଖଣ୍ଡେ ଦେ।
ଏଇ ମାଗି ଖିଆ ଗୁଣ ଗଲାନି।
ଯିବା ଘରକୁ, ସିଆଡେ ବୋଉ ଅନେଇକି ବସିଛି।
ଏ ମୁଁ ଯିବିନି, ଆମେ ଝିଅ ଘଟିକି ଯାଉଛୁ। ମୋ ବାପା ଆଉ ହବ।
କଣ ବୋଉ ଅନେଇକି ବସିଛି?
ନାଇଁ ନାଇଁ, ମୋ ବାପା ଆଉ ହବ।
ସେଠି ଘରେ ଟିକେ ଏ ପଣା ପାଣି ଟିକେ ପିଇକି, ପଣା ପାଣି ଟିକେ ପିଇକି
ମୋ ବାପା ଆଉ ହବ, ତୁ କହିଦେଲୁ ସେତିକି।
ହଁ, କହିଦେଲୁ ସେତିକି। ଏଇଠି ଅଛ ତମେ, ଯିବନି ଘର?
ଏ ନାଇଁ ନାଇଁ, ମୋ ବାପା ଆମେ ହେଇ ନାଇଁ,
ଆସ।
ଏଇଠି।
ଗୋଟେ କାମରେ ଆଇଛୁ, ଆଉ ହବନି।
ମଉସା, ମଉସା, ମାନେ ଯେମିତି ବାରିକ ଦେଖିଲେ ନଖ କଅଁଳେନି, ସେମିତି ଦେଖିଦେଲା ତ ବୋଉ ଅନେଇକି ବଇଛି।
ନା, ସେ
ଆଉ ତମେ ଜାଣିଛ ମଉସା ମାଉସୀ ଯାଉଛନ୍ତି ବୋଲି?
ଗାଁ ଆଉ ମୁଁ କି ଜାଣିଲି, ବାଟରେ ଯାଉଛି, ମୁଁ ଏଠି ରହୁଛି ବୋଲି ଦେଖିଲି
ଇଏ ପୁଅକୁ ମୁଁ ଆଗରୁ ଜାଣିଛି। ଇଏ ଟିକେ
ତମେ ଗୋଟେ ଭାଇ ଚଢିକି କହୁଛ ମୋ ଗାଁ ଲୋକଙ୍କୁ ମୁଁ ଡାକିବିନି?
ଶୁଣ, ଇଏ ପୁଅକୁ ମୁଁ ଜାଣିଛି ଭଲକିରି।
ଆଚ୍ଛା।
ଇଏ ଟିକେ ଫୁଟାଣିଆ।
ଇଏ ତ ହଁ, ମୁଁ ଏଇଠି ସଦାବେଳେ ଆମରି ପାଖରେ ହଲ ହଲ ହଉଛି, ମୁଁ ଜାଣିନି।
ହଁ।
ମୁଁ ନାଇଁ ନାଇଁ, ମୋ ବାପା ଆମେ ଝିଅ ଘଟିକି ଯାଉଛୁ। ହେଇ ସଞ୍ଜ ହବ, ମେଘ ଆଉ।
ମୁଁ ଛାଡ଼ିଦେବି ନେଇକି।
ମୋ ବାପା କେ ଆଉ ଆଇଲା ବେଳକୁ ଯିବୁ।
ଛାଡ଼ିଦେବିନି। କଣ ଆଇଲା ବେଳକୁ ଯିବ?
ଖାଲି ହେଇ ଶୁଣୁ, ସଞ୍ଜୁକୁ କହିଦେବୁ, ଆଚ୍ଛା ଯ ଆଇଲା ବେଳକୁ ଆସିବୁ।
ଏ
ହଉ ହଉ, ଆମେ ଯାଉଛୁ। ହଉ, ଏଇ ବୁଢୀ କଣ କରିବା ମତେ?
କଣ ମା, ତମର ଯୋଉ ରୋଗ ପାଇଁ ଯଦି ତ ଆମେ ଆଣିନା ସେ ତୁଣ୍ଡି, ଗୋଟେ କାମ କର, ତମେ ଇଏ ନିଶୁକୁ ଘରେଇ ପକାଅ।
ନିଶ ଘରେ?
ଆଉ ଗୋଟା ଫାଳ ଓଠରେ ପକାଅ, ଆଉ ଗୋଟା ଫାଳ ନାକକୁ ଟେକି।
ଇରେ ସୁର ଭାଇ କହିଲା ଭଳିଆ ମୋର ତ ନିଶ ଅଛି, ମତେ କୋଭିଡ ଛୁଇଁବନି। କଣ ସେମିତି କଣ ନିଶଟାକୁ ଘରେଇ ଦେବି?
ନିଶୁକୁ ଘରେଇ ଦିଅ, ମୁଁ ଏଇଟାକୁ ମୁହଁରେ ନଗେଇ ଦଉଛି।
ଏ ମାଉସୀ, ମାଉସୀ, ସେଇଟା ହବନି, ହବନି, ଏଇଟା ରଖ ରଖ ରଖ।
ନାଇଁ, ନାଇଁ, ମୋ କହିବା କଥା, ଯୋଉ ମାସ୍କାଟା ରଖିଥିଲି ତୁ କଲୁ କଣ ତାକୁ?
ମୁଁ ବା ତା ଦେହରେ ତମର ଯୋଉ ସାଙ୍ଗ ଆଇଥିଲେ ଗୋପାଳ, ଗନ୍ଧର୍ବ, ରସାନନ୍ଦ, ଚୈତନ୍ୟ, ତାକୁ ସେଇଥିରେ ଚା ଛାଣିକିରି ପିଇବାକୁ ଦେଲି।
କଣ?
ଆଉ
ଚାଲେ।
ଟେକିଦେଲୁ ଟେକିଦେଲୁ ସାଇକେଲ।
ମୋ ଉପରେ କାଇଁ ଚଢି ଯାଉଛୁ?
ତାକୁ ଆମ ଅଙ୍ଗନବାଡି ଦିଦି ଘରେ ଘରେ ବୁଲିକି ଯାଇଥିଲେ, ହାଁ? ଇଏ ତାକୁ ଆଣିକି ଚା ଛାଣି ଦେଇଛି।
ଆଉ କଣ କରିଥାନ୍ତି? ଚା ଛଣା ମୂଷା ଖାଇଗଲା, ତମେ ଜାଣି।
ଆଉ ମୋ ଅଣ୍ଡରୱାର୍ଡରେ ଡାଲି ଛାଣିଦେଲୁ।
ତମର ଯୋଉ ଅଣ୍ଡୁ ଗାଡ।
ମାଉସୀ, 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 ମଉସା, ଆପଣ ଝଗଡ଼ା କରନ୍ତୁନି, ମୁଁ ଆପଣଙ୍କୁ ଦଉଛି, ଶୁଣନ୍ତୁ।
ମୁଁ ମୋ ପିଲା ଦି ଜଣଙ୍କ ପାଇଁ ନଉଥିଲି ମାସ୍କ, ନୂଆ ମାସ୍କ କିଣିକି। ଆପଣ ନେଇକି ଯାଆନ୍ତୁ, ମୁଁ ବାଟରୁ ଆଉ ଦିଟା କିଣିକି ନେଇଯିବି।
କଥାବାର୍ତ୍ତା କରୁଛୁ।
ହେଲା, ଏଇଟା ନିଅ, ଏଇଟା ମାଉସୀ ତମେ ଲଗା, ଏଇଟା ମଉସା ତମେ ଲଗା। ତମେ ଜାଣୁଛ କାଳ ବେଳ କେମିତି, ତମର ବୟସ ହେଲାଣି।
ମତେ ସେଟା ଦିଅ। ମୁଁ ଗୋରା ଅଛି।
ତୋ ଲୁଗାକୁ ଏଇଟା ମାଚେ କରିବ।
ହଁ, ଦେଖିଆ।
ହଁ।
ହଁ, ବାବା ଚାଲିଲୁ।
ହଁ, ଆଉ ଗଲେ କୋଉଠି ଚାଲାଣ କାଟା ହବନି କି କିଛି ନାହିଁ କି କୋଭିଡ ବି ପଶିବନି।
ଛେପ କାନ୍ଦି ପକାଇବି?
ଛେପ ଟିକେ ଟେକିଦବ ଆଉ।
ସେଇଥିରେ ସବୁ ପକେଇଥା, ଘରକୁ ଗଲେ କାଢି ପକେଇ।
ଏଇଠି ଥାଉ।
ହଁ, ପୁରା ଦିଅ।
ଆଉ ବାଟରେ ଦେବି, ଆଉ ଯୋଉଠି ସେ ଟାଇମ୍ ହବ ଦେବି।
ମଉସା, ଆପଣଙ୍କ ଇଚ୍ଛା ହେଲା।
ହଉ ଅଜା, ତମେ ଯିବ ତ? ହଉ ଚାଲ ଚାଲ, ଗୋଟେ ଗାଡି ହେଲାଣି।
ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଓ ଚମ୍ପାବତୀ।
ହଁ, ଯାଉ ଯାଉ। କୋଭିଡ ମାଡ଼ି ଆଉଛି, ଏ ଗାଡ଼ି ମାଡ଼ି ଆଉଛି।